ଦର୍ଶକ ବନ୍ଧୁ, ଏମିତି କଥା କାନ ଉଠିଲା ଦିନରୁ କେବେ ଶୁଣିନଥିବେ। ଦିନେ ଯେଉଁ ଘରକୁ ସିନ୍ଦୂର ଅଳତା ନାଇଁ ଆସିଥିଲେ ଆଉ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଇଥିଲେ ଶାଶୂଘର, ଆଜି ସେଇ ଘର ଆଗରେ ଜଳିଛି ବଧୂଙ୍କ ଚିତା। ସେଦିନ ହସଖୁସିର କୋଳାହଳରେ କମ୍ପି ଉଠୁଥିବା ଘର ଅଗଣା ଆଜି କିନ୍ତୁ ଶୋକରେ ଡୁବିଛି। କାରଣ ଏଥର ବଧୂ ବେଶରେ ନୁହେଁ, ଶବ ହୋଇ ଆସିଛନ୍ତି ସସ୍ମିତା। ସେଦିନ ଶାଢ଼ୀ ଆଉ ଗହଣା ପିନ୍ଧି ଆସିଥିଲେ, ଆଉ ଆଜି କେବଳ ଏକ ପଲିଥିନରେ ଗୁଡ଼ା ହୋଇ ଆସିଛନ୍ତି। ଦିନେ ଯେଉଁ ଘରର ଏରଣ୍ଡି ବନ୍ଧ ଡେଇଁ ବୋହୂ ମଶାଣି ଯାଇଥାନ୍ତା, ସେହି ଦାଣ୍ଡରେ ବୋହୂର ଚିତା ଜଳିଲା। ଆପଣ ଭାବୁଥିବେ, ମଶାଣି ଯିବା ବଦଳରେ କାହିଁକି ସ୍ୱାମୀଙ୍କ ଘର ଆଗରେ ଜଳୁଛି ବୋହୂର ଚିତା? ଘଟଣା ସମ୍ପର୍କରେ ଜାଣିଲେ ମଥା ଘୂରେଇ ଦେବ, ଆଉ ଶୁଣିଲେ ଲୋମମୂଳ ଟାଙ୍କୁରି ଉଠିବ। ବାହାଘର ପରେ ସସ୍ମିତା ଯାହାଙ୍କୁ ନିଜର କରିଥିଲେ, ସେମାନେ କିନ୍ତୁ ତାଙ୍କ ମୃତ୍ୟୁ ପଛର କାରଣ ସାଜିଛନ୍ତି। ଆପଣାର କରିଥିବା ଶାଶୁଘର କିମ୍ବା ତାଙ୍କ ସାହି ଭାଇ କେହି ହେଲେ ଅନ୍ତିମ ସଂସ୍କାରରେ ସାମିଲ ହୋଇନାହାନ୍ତି। ଫଳରେ ବାପା ଓ ଭାଇ ଶାଶୁଘର ଆଗରେ ଜୁଇ ସଜାଡ଼ି ସସ୍ମିତାଙ୍କ ଅନ୍ତିମ ସଂସ୍କାର କରି ବିଦାୟ ଦେଇଛନ୍ତି। ଏପରି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ହରିପୁର ଗାଁରେ। ଗତ ଗୁରୁବାର ବନ୍ଦ କୋଠରୀରୁ ସସ୍ମିତାଙ୍କ ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର ହୋଇଥିଲା। ଶୁକ୍ରବାର ଶବ ବ୍ୟବଚ୍ଛେଦ ପରେ ଶାଶୁଘର ଦାଣ୍ଡରେ ସସ୍ମିତାଙ୍କ ଜୁଇ ଜଳିଛି। ପରିବାର ଲୋକଙ୍କ ଅଭିଯୋଗ ଯେ ଶାଶୁଘର ଲୋକେ ଝିଅକୁ ହତ୍ୟା କରିଛନ୍ତି। ଆଉ ଅଭିଯୋଗ ଆଧାରରେ ପୋଲିସ ସ୍ୱାମୀଙ୍କୁ ଗିରଫ କରିଥିବା ବେଳେ ଶାଶୁ ଶ୍ୱଶୁର ଏବଂ ପରିବାର ଲୋକେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି।
ଗତକାଲି ସାର୍ ମୁଁ ସେଠି ଆମର ଭିନ୍ନକ୍ଷମ ପିଲାଙ୍କର ରେଜିଷ୍ଟ୍ରେସନ୍ ହେଉଥାଏ, କ୍ୟାମ୍ପ ପଡ଼ିଥାଏ, ଆମର ଅଫିସର ମାନେ ଆସିଥାନ୍ତି। ଏତିକି ସମୟରେ ଘରୁ ଖବର ଗଲା, ତମ ଝିଅ ଆଉ ନାହିଁ, ତମେ ଜଲ୍ଦି ଆସ। ମୁଁ ସେମିତି ଆଜ୍ଞା କାର୍ ପାଇଲିନି, ଜଣଙ୍କର କାର୍ ଭଡ଼ା କରି ଆସି ପହଞ୍ଚି ତ ଏଠି ସେମିତି ସେ ଝିଅକୁ ମାରିକି ପକେଇଛନ୍ତି ଆଜ୍ଞା। ଆଜି କିଛି ତ ପୋଲିସ ସେତେବେଳେ କାହାକୁ କିଛି କହିବାକୁ କୁଆଡ଼େ ଦେଲେନି ନା କ'ଣ। ଆଜି ଯେତେବେଳେ ସକାଳେ ଆଜ୍ଞା ମୁଁ ଦେଖେ, ତାର ଏଇପଟେ ଘିଅ ବାରି ହେଇଛି ଆଜ୍ଞା, ଏଇପଟେ ଘିଅ ବାରି ଦେଇଛି, ସେଇ ଚୁଟିଟାକୁ କୁଣ୍ଡେଇ କରିକି ତାକୁ ଶୁଆଇ ଦିଆହେଇଛି ସେମିତିକା ସାର୍। ତାପରେ ପୋଷ୍ଟମର୍ଟମ ହେଇଛି, ତାକୁ କ୍ଲିପ୍ ମାରି ଦିଆହେଇଛି ଆଜ୍ଞା। ଏଇଭଳି ଗୋଟେ ନିରୀହ ଝିଅକୁ ଆଜ୍ଞା ମାରି ଦିଆହେଇଛି, ଟର୍ଚର କରାହେଇଛି। ଏଥିରେ ତାର ଶାଶୁ ଶ୍ୱଶୁର, ନଣନ୍ଦ, ତାର ସ୍ୱାମୀ ପୁରା ସମ୍ପୃକ୍ତ ସାର୍।
କଣ ଦାବି କରିବେ?
ଦାବି ହେଉଛି ମୋର ଏଇ ଯେଉଁ କେସ୍ରେ ଯଥାଯଥ ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ସମାଜକୁ ଗୋଟେ ଶିକ୍ଷା ମିଳୁ।
ଖବର ପାଇବା ପରେ ଦୀର୍ଘ 40 ଘଣ୍ଟା ଧରି ହସ୍ପିଟାଲରେ ଥିଲେ। ତାଙ୍କର କେହି ବନ୍ଧୁବାନ୍ଧବ, ତାଙ୍କର କେହି ସମ୍ପର୍କୀୟ, ତାଙ୍କର କେହି ଫ୍ୟାମିଲି ମେମ୍ବର କେହି ଆସିଲେନି। ତାଙ୍କ ଘର ଲୋକକୁ ଜଣାଇବା ପାଇଁ ପ୍ରୟାସ କଲେ ଏବଂ କହିଲେ ମଧ୍ୟ ସେମାନେ ଆସିଲେ ନାହିଁ। ସେମାନେ ଆଜି ସେ ଛୁଆକୁ, ଆମ ଭଉଣୀଙ୍କର ସେ କୁନି ଛୁଆକୁ ନେଇ ଫେରାର ଅଛନ୍ତି ଏବଂ ସେମାନେ ଦେଖା ଦେଉନାହାନ୍ତି। କେବଳ ମେଡ଼ିକାଲକୁ ଯେଉଁ ମୋ ଭେଣେଇ ସିଏ ନେଇକି ପହଞ୍ଚେଇକି ସିଏ ଥାନା କଷ୍ଟଡ଼ିରେ ଅଛନ୍ତି। ତାଙ୍କର ବାପା ମା' ଫେରାର ଅଛନ୍ତି। ଆଉ ଆମେ ଉପାୟ ନ ପାଇ ଗାଁ ଲୋକଙ୍କ ସହମତିରେ ଏବଂ ସରପଞ୍ଚଙ୍କ ସହମତିରେ ଆମେ ଏଠି ପୋଡ଼ିଛୁ। ଆଉ
କ'ଣ ଦାବି କରିବେ?
ଆଜ୍ଞା, ନ୍ୟାୟ, ମୋ ଭଉଣୀକୁ ନ୍ୟାୟ ମିଳୁ।
ଦାବି କ'ଣ
3 ବର୍ଷ ତଳେ ସସ୍ମିତାଙ୍କୁ ବିବାହ କରିଥିଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ହରିପୁର ଗାଁର ସୁରତ ମାହାନାଙ୍କ ପୁଅ ରାମକୃଷ୍ଣ। ବିବାହ ପରେ କିଛିଦିନ ପାରିବାରିକ ସଂସାର ଠିକ୍ଠାକ୍ ଚାଲିଥିଲା। ଝିଅଟିଏ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ପ୍ରେମରେ ପଡ଼ିଥିଲା ଭଟ୍ଟା। କଥା କଥାରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ଗତ ମାଣବସା ଗୁରୁବାର ସକାଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଭାବରେ ସସ୍ମିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହ ହସ୍ପିଟାଲରେ ପହଞ୍ଚିବା ପରେ ସେଠାରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ପୋଲିସ ଓ ସସ୍ମିତାଙ୍କ ପରିବାର ଲୋକେ ମୁହାଁମୁହିଁ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଶାନ୍ତ ପଡ଼ିଥିଲା। ସସ୍ମିତାଙ୍କ ଶବ ସତ୍କାରରେ ଶାଶୁଘର ଲୋକ କିମ୍ବା ତାଙ୍କ ସାହି ଭାଇ ସହାୟତା କରିନଥିଲେ। ଫଳରେ ବାପଘର ଲୋକେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଶାଶୁଘର ଆଗରେ ଶବଦାହ କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ସସ୍ମିତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ।
ତାଙ୍କ ଘରେ ତ କେହି ନଥିବାରୁ ତେଣୁ ଆମ ପଞ୍ଚାୟତ ଲୋକମାନେ କି ତା ବାପ ଘର ଲୋକମାନେ ଆସି ସମସ୍ତେ ମିଶିକିରି ପୋଡ଼ି ଦେଇଛନ୍ତି।
ତେଣୁ ପୋଡ଼ି ଦେଇ ସାରିଲା ପରେ ତାଙ୍କ ଘର ତ କେହି ନାହାନ୍ତି, ଫେରାର ଅଛନ୍ତି। ଯଦି ତାଙ୍କ ଶାଶୁଘରେ କେହି ତାଙ୍କର କ୍ରିୟାକର୍ମ ନ କରନ୍ତି, ତାହେଲେ ଆମେ ପଞ୍ଚାୟତ ତରଫରୁ ତାଙ୍କର କ୍ରିୟାକର୍ମ କରିବା ପାଇଁ ବାଧ୍ୟ ହେବୁ।
ଘଟଣାକୁ ନେଇ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ପକ୍ଷରୁ କିଛି ସୂଚନା ମିଳିନାହିଁ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।